ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ଉପଲକ୍ଷେ ଘର ତିଆରି ଲଡ଼ୁ, ଯାହା ଭଗବାନ ଶ୍ରୀ ଗଣେଶଙ୍କର ଅତି ପ୍ରିୟ। ଗଣେଶ ଚତୁର୍ଥୀ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଡୁଥିବା ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ବୋଲି ଆମେ କହିଥାଉ। ସେଥିରେ ଭଗବାନ ଗଣେଶଙ୍କ ପାଖରେ ଆମେ ଲଡ଼ୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଘରେ ତିଆରି ଶୁଦ୍ଧ ଭାବରେ ଘରେ ଲଡ଼ୁ ତିଆରି କରିବା। ନମସ୍କାର, ଚିନୁସ୍ ଫୁଡ ଫ୍ୟାମିଲି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି ଲଡ଼ୁ ତିଆରି କରିବା ପାଇଁ ବେସନ ନେଇଛି। ତ ବେସନ ଆମକୁ ଲଡ଼ୁ ତିଆରି କରିବା ପାଇଁ ଭଲ କ୍ୱାଲିଟିର ବେସନ ଦରକାର ହୋଇଥାଏ, ଯାହାଦ୍ୱାରା ଆମର ବେସନ ଉପରେ ଡିପେଣ୍ଡ କରେ ଆମ ଲଡ଼ୁର ଟେଷ୍ଟ। ତ ସେଥିପାଇଁ ଆପଣ ଭଲ ବ୍ରାଣ୍ଡର ବେସନ ନେବେ। ତ ମୁଁ ଏଠି କିଛି ବେସନ ନେଇଛି। ପ୍ରଥମେ ମୁଁ ଏଠି ବୁନ୍ଦି ଛାଣିବା ପାଇଁ ପ୍ରସ୍ତୁତି କରୁଛି। ଗୋଟେ ବାଉଲରେ ମୁଁ କିଛି ବେସନ ନେଉଛି। ସେଇ ବେସନରେ ଏଠି ମୁଁ କଲର ଆଡ୍ କରିସାରିବା ପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗୋଳେଇବା। ଏକାଥରେ ପାଣି ଦେଲେ ତ ପାଣିଆ ହବାର ସମ୍ଭାବନା ଅଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ଗୋଳେଇବା। ଯେମିତି ଆମର ଲସିର କନସିଷ୍ଟେନ୍ସି ଥାଏ, ତ ସେଇଭଳି ଆକୁ ଆମେ କରିବା। ଭଲ ଭାବେ ଗୋଳେଇ ସାରିବା ପରେ ତାକୁ ଆମେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡେଇକି ରଖିଦବା, ଯାହାଦ୍ୱାରା ଆମର ବୁନ୍ଦି ଦାନାଟା ଆମର ଭଲ ଭାବେ ଫୁଲିବ। ଏଠି ଦେଖନ୍ତୁ, 1ରୁ 2 ଘଣ୍ଟା ଆକୁ ମୁଁ ଘୋଡେଇକି ରଖିସାରିଲା ପରେ ଏଇଟା ଏମିତି ହିଁ ହେଇଛି। ତ ଏବେ ମୁଁ ଆକୁ ଆଉ ଥରେ ଭଲ ଭାବେ ଗୋଳେଇ ଦଉଛି।
ମନ ଖୋଲି କହିଦେଲି।
ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇଟି ଭଲ ଭାବେ ଗରମ ହେଇସାରିବା ପରେ ମୁଁ ଏଥିରେ କିଛି ରିଫାଇନ ତେଲ ଦେଇଛି। ତେଲ ଟିକେ ଆମେ ଅଧିକା ଦେବା, ଯାହାଦ୍ୱାରା ଆମର ଦାନା ଗୁଡ଼ିକ ଭଲସେ, ବୁନ୍ଦି ଦାନା ଗୁଡ଼ିକ ଭଲସେ ଫୁଲିବ। ତେଲଟି ଏବେ ଗରମ ହେଇ ଆସିଲାଣି। ତେଲ ଗରମ ହେଇସାରିବା ପରେ ସେଥିରେ ମୁଁ ଗୋଳେଇକି ରଖିଥିବା ଦାନାକୁ ଏମିତି ଆମେ ଛୋଟ ଯୋଉ ଜାଲି ଥିବ, ଛୋଟ ଜାଲିରେ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ବାଡ଼େଇ ବାଡ଼େଇକି, ଯେମିତି ଆମର ବେସନଟି ଭଲ ଭାବେ ଗଳିବ, ସେଇଭଳି ବାଡ଼େଇ ବାଡ଼େଇକି ୟାକୁ ଆମେ ଛାଣିବା।
ତୁମ କଥା ରଙ୍ଗ ହୋଲି ଲାଜେ ମୁହଁ ହେଲା।
ମନେ ରଖନ୍ତୁ, ବୁନ୍ଦି ଛାଣିବା ବେଳେ ଗ୍ୟାସର ଫ୍ଲେମ୍ ମିଡିୟମ ଟୁ ସ୍ଲୋରେ ରଖିବେ। ହାଇରେ ରଖିକି କେବେ ବି ଛାଣିବେ ନାହିଁ, ସେଥିରେ ବୁନ୍ଦି ଗୁଡ଼ିକ ପୋଡ଼ିଯିବ ତ ଭଲ ଲାଗିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମରେ ୟାକୁ ଏମିତି ଭାଜିବା ପରେ ତା ପୁରା ରେଡି ହେଇଗଲା। ଏବେ ଆମେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ଏଇ ପ୍ରୋସେସରେ ଆମେ ସବୁ ବୁନ୍ଦି ଗୁଡ଼ିକ ପ୍ରଥମେ ଛାଣିକି ଗୋଟେ ଜାଗାରେ ରଖିଦବା।
ତୁମ କଥା ରଙ୍ଗ ହୋଲି ଲାଜେ।
ଦେଖନ୍ତୁ, ଏଠି ସବୁ ବୁନ୍ଦି ଗୁଡ଼ିକ ମୁଁ ଏମିତି ଛାଣିକି ରଖିଛି। କେତେ ପରଫେକ୍ଟଲି ବଢିଆ ସେ ହେଇଛି ଦାନା ଗୁଡ଼ିକ। ତ ଏବେ ଆମେ ଶିରାର ପ୍ରସ୍ତୁତି କରିବା। ଶିରା ପ୍ରସ୍ତୁତି ପାଇଁ ଗୋଟେ ମାପ ଗିନା ନେବେ। ଏଇ ଗିନାରେ ଯେତିକି ଆପଣ ଚିନି ନେବେ, ସେତିକି ହିଁ ପାଣି ଦେବେ ଶିରା ବନେଇବା ପାଇଁ। ତ ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ଚିନି ନେଇଛି। ତ ସେଇ ଗିନା, ସେମ୍ ଗିନାରେ ମୁଁ ମାପିକି ଗୋଟେ ଗିନା ପାଣି ଦେଇଛି ଆମର ଶିରା ବନେଇବା ପାଇଁ। ଶିରା ପ୍ରସ୍ତୁତ କଲା ବେଳେ ମଧ୍ୟ same process, low to medium ଫ୍ଲେମରେ ରଖିକି ଆମେ ଶିରା ପ୍ରସ୍ତୁତି କରିବା। ଏବେ ଯେମିତି ଫୁଟି ଆସିଲାଣି, ଟିକେ ଫୁଟି ଆସିବା ପରେ ସେ ତାକୁ ଆମେ ଲଗାତାର ଏମିତି ଖଡ଼ିକାରେ ଚଲେଇବା, କାହିଁକି ନା ଏଇଟା ଚିନି ଆମର ତଳେ ଲାଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଏମିତି ଆମେ ଏମିତି ଲଗାତାର ଆମକୁ ଚଲେଇ ଚଲେଇକି ଶିରା ପ୍ରସ୍ତୁତି କରିବା ପାଇଁ କି ପଡିବ।
ମନ ଖୋଲି କହିଦେଲି ମୁଁ।
ଦେଖନ୍ତୁ, ଏଠି ଆମର ଶିରା ହେଇ ଆସିଲାଣି। ଏମିତି ଫେଣ ଫେଣ ଟାଇପ ର ହେଇ ଆସିଲାଣି। ୟାକୁ ଆମେ କେମିତି ଜାଣିବା ଯେ ଶିରା ହେଇଗଲାଣି ବୋଲି? ତ ଏବେ ଆମେ ଟିକେ ୟାକୁ ଖଡ଼ିକାରେ ଆଣିକି ଏମିତି ହାତରେ ନେଇକି, ଏମିତି ଯେମିତି ମୁଁ କରୁଛି, ହାତରେ ନେଇକି ଏମିତି ଦେଖିଲେ ଏମିତି ସୂତା ଟାଇପ ର ଟିକେ ଦେଖାଯାଉଛି, ପୁରା ଅଠା ହେଇକି ରହୁଛି। ହଁ, ଏଇ ଟାଇପ ର ରହିଲେ ହିଁ ଆମେ ଜାଣିବା ଯେ ଆମର ଶିରାଟା ପ୍ରସ୍ତୁତ ହେଇଗଲାଣି ବୋଲି। ଏବେ ଦେଖନ୍ତୁ, ଶିରାକୁ ମୁଁ ଗୋଟେ ଅଲଗା ଜାଗାରେ କାଢି ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ସେଇଥିରେ ମଧ୍ୟ ବୁନ୍ଦି ଦାନାକୁ ଦେଇକି ଲଡୁ ଗୋଳେଇକି ତିଆରି କରିପାରିବେ। ମୁଁ ଏଥିରେ ଅଲଗା ଜାଗାରେ ଟିକେ କାଢି ଦେଇଥିଲି। ତ ଏଥିରେ ମୁଁ ଶିରାରେ ରଖିଥିବା ଛାଣିକି ଯୋଉ ବୁନ୍ଦି ଦାନାକୁ ଶିରାରେ ମୁଁ ବର୍ତ୍ତମାନ ଦେଇକି ଆକୁ ଗୋଳେଇ ନେବି। ଏଥିରେ ମୁଁ କିଛି ଚାରୁ ମଗଜ ଆଡ କରିଛି। ଲଡୁରେ ଚାରୁ ମଗଜ ତ ନିଶ୍ଚିତ ଦେବା ଦରକାର, କାହିଁକି ନା ଲଡୁର ଟେଷ୍ଟଟା ଭଲ ଆସିଥାଏ ଆଉ ଭଲ ଦେଖାଯାଏ ମଧ୍ୟ। ଭଲ ଭାବେ ୟାକୁ ଆମେ ଶିରାରେ ମିଶେଇକି ଅଳ୍ପ ଅଳ୍ପ କି ଆପଣ ଗୋଳେଇବେ। ଭଲ ଭାବେ ଗୋଳେଇ ସାରିବା ପରେ ଟିକେ ଜଷ୍ଟ ମାନେ ଥଣ୍ଡା ହେବା ପାଇଁ ଛାଡିବା। ଯେମିତି ପୁରା ଥଣ୍ଡା କରିବେନି, କାହିଁକିନା ଶିରା ଗୁଡିକ ସବୁ ବସିଯିବ। ସେଥିପାଇଁ ଅଳ୍ପ ଗରମ ଥିବ, ଯେମିତି ଆମ ହାତକୁ ସୁହାଇଲା ଭଳି ଗରମ, ସେଇଭଳି ଥିବା ଅବସ୍ଥାରେ ଆମକୁ ଲଡୁଟିକୁ ବାନ୍ଧିବାକୁ ପଡିବ। ଏବେ ଟିକେ ଜଷ୍ଟ ଥଣ୍ଡା ହେଲା ପରେ, ପୁରା ଥଣ୍ଡା ହେଇନି, ଗରମ ମଧ୍ୟ ଅଛି। ତ ସେ ଲଡୁ ବାନ୍ଧିବା ପୂର୍ବରୁ ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅ ଦେଇକି ଆକୁ ଭଲ ଭାବେ ମୁଁ ଗୋଳେଇ ଦେବି। ଆପଣ ଆପଣଙ୍କ ବୁନ୍ଦି ଦାନା ଯେତିକି ନେଇଥିବେ, ସେଇ ଅନୁସାରେ ଆପଣଙ୍କର ଘିଅ ଆପଣ କମ ବେଶୀ କରିପାରିବେ। ତ ଏଠି ମୁଁ ଅଳ୍ପ ନେଇଛି, ସେଇ ଯୋଗୁ ମୁଁ ଏଠି ଗୋଟିଏ ଚାମଚ ଘିଅର ବ୍ୟବହାର କରିଛି। ଆପଣ ଚାହିଁଲେ ଅଧିକ ମଧ୍ୟ କରିପାରିବେ। ତ ଏବେ ଘିଅକୁ ଦେଇକି ଭଲ ଭାବେ ମୁଁ ଗୋଳେଇ ସାରିବା ପରେ ଏବେ ମୁଁ ଲଡୁ ବାନ୍ଧିବା। ଲଡୁ ଆମେ ବାନ୍ଧିବା ପାଇଁ ବର୍ତ୍ତମାନ ହାତରେ କିଛି ଅଳ୍ପ ଅଳ୍ପ, ଯେହେତୁ ଗରମ ଅଛି, ଭଲ ଭାବେ ଧରି ହଉନି ହାତରେ, ତ କିଛି ଏମିତି ହାଲକା ହାତରେ ଏମିତି ଆମେ ଗୋଲ କରିବା କିଛି ଅଳ୍ପ ଅଳ୍ପ। ଛୋଟ ଲଡୁ ଯେହେତୁ ତାହେଲେ ଛୋଟ ଲଡୁ ମୁଁ କରୁଛି। ଆପଣ ଆପଣଙ୍କ ଅନୁସାରେ ଲଡୁର ସାଇଜ ମଧ୍ୟ ବଡ ଛୋଟ କରିପାରିବେ। ମୁଁ ଏଠି ଛୋଟ ଲଡୁ ବନଉଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଦାନାକୁ ନେଇକି ଏମିତି ଲଡୁ ବାନ୍ଧିକି ରଖୁଛି। ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଲଡୁ ଗୁଡ଼ିକ ଏଇଭଳି ଭାବରେ ବନେଇଦେଲି। ସବୁ ଲଡୁ ଗୁଡ଼ିକୁ ମୁଁ ଏମିତି ବନେଇ ସାରିଲା ପରେ ତାକୁ ଥଣ୍ଡା ହବା ପାଇଁ ଛାଡି ଦେଇଥିଲି।
ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ପରଫେକ୍ଟଲି ଲଡ଼ୁ ବନିଛି। ତ ଏମିତି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।